ପୁଣି ଆସିଲା ଲଜ୍ଜାଜନକ ଖବର। ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଦୁଷ୍କର୍ମ କଲା 50 ବର୍ଷର ନାରୀ ମାଂସ ଲୋଭୀ ପିଶାଚ। ଚିହ୍ନି ରଖନ୍ତୁ ଏଭଳି ପିଶାଚକୁ, ଯିଏ କୋମଳବତୀ ଝିଅର ଜୀବନ ସହିତ ଖେଳ ଖେଳିଛି। କ୍ଲବ ଘରେ ସର୍ପ ବାହାରିଛି କହି ପ୍ରଥମେ ନାବାଳିକାକୁ ଡାକିଲା, ଆଉ ନାବାଳିକା କ୍ଲବ ଘରକୁ ଆସିବା ପରେ ହଠାତ୍ ବେକରେ ଛୁରୀ ଲଗାଇ କପଡ଼ା ଖୋଲିବାକୁ କହିଥିଲା। ପରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଯୌନ ଲୋଭୀ ପିଶାଚ। ପରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଦେଇଥିଲା ଧମକ। ସେପଟେ ନାବାଳିକା ଜଣକ ସହି ନପାରି ଚିତ୍କାର କରିବାରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଦୌଡ଼ି ପଳାଇଥିଲା। ଏପରି ଅମାନୁଷିକ ଘଟଣା ଘଟିଛି ରାଜକନିକା ଥାନା ଅଞ୍ଚଳରେ। ତେବେ ପୀଡ଼ିତା ନାବାଳିକା ଓ ତାର ପରିବାର ଏହି ଘଟଣାକୁ ନେଇ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ସନା ବେହେରାକୁ ଗିରଫ କରିଛି ରାଜକନିକା ପୋଲିସ। ଉଭୟଙ୍କୁ ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତ ସନାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ଆମ ପିଣ୍ଡାରେ ବଇଥିନି, ମୋତେ ଡାକିଲା ସେ କ୍ଲବ ଘରକୁ। ମୁଁ କହିଲି, କହିଲା ସାପ ଦେଖିବ, ସାପ ଦେଖିବ। ମୁଁ ଯେମିତି ଗନି, ମୋ ବେକରେ ଛୁରୀ ନଗେଇ ଦେଇକି କହିଲା, ସାର୍ଟ ପ୍ୟାଣ୍ଟ ଓହ୍ଲା, ନହେଲେ ତୋତେ ମାରିଦେବି। ମୁଁ ଓହ୍ଲେଇଲି ନା, ସେ ସାର୍ଟ ପ୍ୟାଣ୍ଟ କହିଲା ଓହ୍ଲା, ନହେଲେ ତୋତେ ମାରିଦେବି। ମୁଁ ସେଠୁ ସାର୍ଟ ପ୍ୟାଣ୍ଟ ଓହ୍ଲେଇନି, ଖରାପ କାମ କଲା। ମୁଁ ସେଠୁ ଚିଲେଇନି ଯେମିତି, ଦୌଡ଼ିକି ପଳେଇଲା। କହିଲା ଘରେ ଯାଇ କହିଥାଉ, ତୋତେ ମାରିଦେବି।
ପିଣ୍ଡାରେ ବସିଥିଲେ, ତାକୁ ଆଉ ଗୋଟେ କୁନି ତାକୁ ଡାକିକି ନେଇକି ତାକୁ ରେପ୍ କରିକି ଗଳାରେ ଛୁରୀ ଦେଖେଇକି ତାକୁ ରେପ୍ କରିଛନ୍ତି। ରେପ୍ କଲା ଭିତରେ ମୋତେ ଝିଅକୁ ମନା କରାଯାଇଛି କହିବନି ବୋଲିକି, ଯଦି କହୁ ମାରିଦେମି ତୋତେ। ସେ ସେଠୁ ଝିଅ ଆଉ ଡରିକି କହିଲାନି। ମୁଁ ଯେତେବେଳେ ପଚାରିଲି ଝିଅ କ'ଣ ହେଇଛି, ନା ମୋର ଏଇ ଘଟଣା କରିଛନ୍ତି, ତମେ ମାରିବ ବୋଲି ମୁଁ କହୁନଥିଲି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।